ବୋଉ, ଆମେ ହେଲା ପିଇସି ମା ଘରକୁ କେତେବେଳେ ଯିମୁ?
ବୋଉ ପା ଏପଟେ ପରିବା କାଟୁଛି, ମୁଁ ଏପଟେ ଗାଧେଇକି ଆସିଲି ନା, ମୁଁ ଟିକେ ରୋଷେଇ କରିଦେଲେ ଖାଇ ନେଇକି ସମସ୍ତେ ଯିବା। ଏପଟେ ଟିକେ ଜେଜେଙ୍କୁ ଟିକେ ଚା ଦେଇ ଆସେ, ଆଉ ଏପଟେ ରୋଷେଇ ଚାଲିଛି, ଟିକେ ଭଜା ଭଜା ଭାଜିଦେଲେ ଖାଇ ନେଇକି ଆମେ ପିଇସି ମା ଘରକୁ ଯିବା ଆଉ।
ହଉ ତାହେଲେ।
ପାପିଲି, ପାଣି ବୋଟଲ ଆଣିଛୁ ନା? ବର୍ତ୍ତମାନ ସକାଳେ ସକାଳେ ଆଜି ମାନେ ଖାଇ ନେଇକି ବର୍ତ୍ତମାନ ରୋଷେଇ ପତ୍ର ସରିଲା, ଖାଇ ନେଇକି ଆଉ ପାପାଲିର, ମୋର, କୃଷ୍ଣାର, ତାଙ୍କ ଜେଜେର ଆଜି ଯେହେତୁ ଆମର ଭଣଜାର ଆଜି ଫାଇନାଲ୍ ଖିଆ ଆଉ ଝିଅ ଘରୁ ଆସିବେ, ସେଥିପାଇଁ ଆମ ସବୁ ମାଇଁ ଆଉ ମାନେ ଅଜା, ମଉସା, ମାଉସୀ ସମସ୍ତେ ଆସିବେ। ଆଉ କାରଣ ନିଜ ଲୋକ ନ ରହିଲେ ଆଉ ଦିଦିଙ୍କ ଦେହଟା ବି ଭଲ ନାହିଁ, ଆଉ ସେଠି ତ ଯାଇକି ପହଞ୍ଚିବ ଆଉ ସମସ୍ତେ ଆଜି ସେଥିପାଇଁ ବହୁତ ଖୁସି ଅଛୁ। ବାପା ଟିକେ ମାର୍କେଟରେ ଗାଡ଼ି ରଖି ସେ ବାହାରକୁ ଓହ୍ଲେଇ ଯାଇଛନ୍ତି କ'ଣ ଆଣିବା ପାଇଁ। ବର୍ତ୍ତମାନ ପାପାଲି, କୃଷ୍ଣାର, ମୋର ଆଜି ବଡ଼ ଦିଦିଙ୍କ ଘର ମାନେ ତାଙ୍କର ବଡ଼ ପିଇସି ମା ଘରକୁ ଯିବୁ, ଯେହେତୁ ଆମ ଚିଙ୍କଲର ଆଜି ଫାଇନାଲ୍ ଖିଆ ଆଉ ତାପରେ ଆମର ବାହାଘର, ଆଉ ବାହାଘରରେ ତ ବହୁତ ସାରା ଏନ୍ଜୟ ହେବ। ଆଉ ଚାଲନ୍ତୁ, ଆଉ ସେଠି ଗଲା ପରେ ଦେଖିବା, ସେମାନେ ସବୁ ଆସିବେ, ଝିଅ ଘରୁ ଆସିବେ, ଆଉ କ'ଣ ଖାଇବା ପିଇବା ହେବ, ସେମାନେ ଖାଇ ନେଇକି ଆଉ ମାନେ ଘର ଦେଖିକି ଯିବେ। ଆଉ ବାଡ଼େ ସବୁ। ସେମାନେ ଦିଦିଙ୍କ ଘରେ ଆସିକି ଶାଢ଼ୀ ଟିକେ ଚେଞ୍ଜ କରିଦେଲି ଆଉ ସମସ୍ତଙ୍କୁ ପଖାଳ ଟିକେ ଦେଲି, ଖାଇଲେ। ଆଉ ତା ସହିତ ଯେଉଁମାନେ ଆସିଛନ୍ତି ବି ତାଙ୍କୁ ଟିକେ ଥଣ୍ଡା ଜଳଖିଆ ଦିଆହେଉଛି, ତା ସହିତ ଟିଫିନ୍ ବି ଦିଆହେଉଛି। ବର୍ତ୍ତମାନ ଆସିଲେ ସେପଟ ଘରେ ତାଙ୍କର ଆମିଷ ହେବନି, ଆସିକି ତାଙ୍କର ପୁରୁଣା ଘରେ ମୁଁ ଏଇଠି ଗ୍ୟାସ୍ ଭାଇ ନେଇ ଆସିଲି, ଏମିତି ଆସିକି ଏଇଠି ମାଛ ଜଷ୍ଟ ଭାଜୁଛି, କାରଣ ସାନ ଭାଇ ଆଙ୍କେ ମାଛ ଖାଇବେ ଟିକେ ପଖାଳ ସହିତ ମାଛ। ଆଉ ଯେହେତୁ ମାଛ ରୋଷେଇ ବି ହେଉଛି ବର୍ତ୍ତମାନ, ଯେହେତୁ 5 ଜଣ ତାଙ୍କର ଆସିବେ ଝିଅ ଘର, ଆମିଷ ଖାଇବେନି, ସେଥିପାଇଁ ସେଠି ଟିକେ ସାଧାରେ ଚାଲିଛି ରୋଷେଇ, ନିରାମିଷ ଚାଲିଛି। ତାପରେ ଆମିଷ ରୋଷେଇ ହେବ, ସେଠି ମାଛ ମାଂସ ହେବ। ବର୍ତ୍ତମାନ ମୁଁ ଟିକେ ମୋର ଏଠି ମାଛ ଭାଜୁଛି, ଆଉ ଯେହେତୁ ସାନ ଭାଇ ଖାଇ, ଭାଇଙ୍କ ମାନେ ବଡ଼ ଦିଦିଙ୍କ ତାଙ୍କ ଦିଅର ସାନ ଭାଇ ଖାଇବେ, ମୁଁ ଏଇଠି ବସି ରୋଷେଇ କରିଛି। ଆଉ ଏଇଟା କର, ଏଇଟା ଆମ ଦିଦିଙ୍କର ପୁରୁଣା ଘର, ଏଇଟା ତାଙ୍କ ରୋଷେଇ। ଏଠି ଆମର ସାନ ବାପା ପାନ ଭାଙ୍ଗୁଛନ୍ତି ଆଉ ମୋତେ କହିଲେ, ମା ଟିକେ ତୁ ଟିକେ ପାନ କିଛି ଭାଙ୍ଗିଦେଲୁ, ମୋତେ ଜମାରୁ ଆସେନି। ମୁଁ କହିଲି ମୋତେ ଏଇଠି ଦେଖେଇବ, ମୁଁ ଟିକେ ଭାଙ୍ଗିବି।
ଏତେ ସାରା ମାମା ପାନ କ'ଣ କରାଯିବ?
ଚିଙ୍କଳ ଭାଇ ଆସିବେ ଯେଉଁ ସବୁ ଝିଅ ଘରୁ, ସେ ଖାଇବେ ପାନ।
କେତେ ଜଣ ଆସିକି?
ଏଇଟା ଶୁଣୁ, ସାନ ଜେଜେ ଆଉ ମାମାର ତିଆରି ହେଉଛି ପାନ।
ମଟନ ପା?
ଏ ମାମା ତାର କେତେ ଖଇର ଆଉ ଚୂନ ଦେଇ ଦେଇଛି, ଯାହାର ପାଟି ଖାଇଯିବ ଖାଇଯିବ ଆଉ।
ହୁଁ, ଏଇ ଚିଣ୍ଟୁ ତା ବାହାଘରକୁ କରିବୁ।
ତୋ ବାହାରକୁ ହବ।
ତୋ ବାହାଘରକୁ, ତୋ ବାହାଘରକୁ, ତୋ ବାହାଘରକୁ।
ହଉ, ଯାହା ଯାହା କର, ଯୋଉ ଯିଏ ବାହା ହଉ ଯାହା କର।
ମୁଁ ତ ବାହା ହେମିନି।
ଆଣିଲେ ଗୋଟେ ମଜା ହବନି।
ମୁଁ ତ ବାହା ହେମିନି, ଏଇ ଚିଣ୍ଟୁ ତା ବାହାଘରକୁ ନାଚି ଆସମ।
ତା ବାହାଘର ଭସାଣି ଆଉ 10ଟା ଡିଜେ ନେଇ ଆସିବୁ ତା ବାହାଘର।
ମୁଁ ନା ତୋ ବାହାଘରକୁ ଅସଂଖ୍ୟ ଡିଜେ ଆଣିବି।
ମୁଁ ତ ପୁରା କରିବି। ତୁ ଅସଂଖ୍ୟ ନା ଗଣି ପାରିବୁ ନା ମୋର।
ଦେଖ, ପାନ ମୋଡ଼ି ପାରୁଛି ନା?
ଅଛି ଇଆଡ଼େ ରହୁନୁ।
ଏଇଠି ଦେଖା, ପାନଟା ମୋଡ଼ି ପାରୁନି।
ଏବେ ମୋଡ଼ି ଦଉଛୁ।
ଆରେ ଲମ୍ବା ହେଇଗଲା। ଖୋଲିଲା ବି ଖୋଲି ଯାଉଛି।
ଆଉ ଟିକେ ଇଆଡ଼େ କର। ବାସ୍ ବାସ୍।
ଆମକୁ ଇଏ ଆମ ପାଇଁ ଗୋଟେ ସାଧା ପାନ ବନେଇଦେବେ।
ରଜ ଆସିକି ପାନ କଣ ଖାଉଛୁ? ରଜ ନାହିଁ, ବଡ଼ ପାନ ଖାଇବୁ ଥରକରେ ପାଟି
ନିଆଁ ପାନ ଖାଇମି।
ଠିକ ଅଛି।
ବସିବେ ସେଇଠି ନେଇଯାଉନାହାନ୍ତି ପୁଅ ପିଲା।
ଚଳିବ, କିଛି ଅସୁବିଧା ନାହିଁ। ଏବେ ବଡ଼ ବଡ଼।
50 ଜଣ ଉଠିକି 50 ଜଣ। ହଁ ନା।
ଆମର ସବୁ ଆସିଲେ ଝିଅ ଘରୁ। ଝିଅ ଘରୁ ଆସିଲେ ବହୁତ ସାରା। ଆଉ ତାଙ୍କୁ ଯେହେତୁ ଯେମିତି ଗୋଟେ ପରମ୍ପରା ଥାଏ, ଚର୍ଚ୍ଚା ହୁଏ, ଆଉ ତାଙ୍କୁ ବର୍ତ୍ତମାନ ଏଇଖିଣି ଗୋଡ଼ ଧୁଆଯିବ, ତାପରେ ଟିଫିନ୍ ନାସ୍ତା ସବୁ ଚାଲିବ।
ଲାଇଟ୍ ଜଳୁନି କି?
ସବୁ ଖାଇକି ଉଠିଲେ। ବର୍ତ୍ତମାନ ଆମେ ଆସିଲୁ, ଆମ ସାଇଡ଼୍ ଲୋକ ସବୁ ଖାଇଲୁ। ଆଉ ଝିଅ ଘର ଖାଇନେଇକି ବର୍ତ୍ତମାନ ସେମାନେ ସବୁ ଘର ମାନେ ଘର ବାଡ଼ି ବୁଲୁଛନ୍ତି। ଆଉ ବର୍ତ୍ତମାନ ରିନୁର ମୋର ଆସିଲୁ।
ତମେ ପଳେଇ ଆସ।
ଖାଇବା ସରିଲା, ତାପରେ ଝିଅ ଘର ଗଲେ। ଆମର ସବୁ ବସିକି ଆଲୋଚନା ହେଉଛି, ଆମର କେଉଁଦିନ ଯିବେ ଝିଅ ଘରକୁ, ମାନେ ଫାଇନାଲ୍ ଖାଇବା।
ଖାଇବ ନା ଇଏ ଖାଇବ ଖାଲି?
ସବୁ କିଛି ଫାଇନାଲ୍ ହେଇଗଲା। ଯେହେତୁ ମାନେ ମେ 24ରେ ଲଗ୍ନ ଆଉ ଜୁନ୍ 24ରେ ଆମର ବାହାଘର ଫାଇନାଲ୍ ହେଲା। ବର୍ତ୍ତମାନ ବାହାରି ସାରିଲୁ। ଏବେ ସବୁ କଥା ହେଇସାରିଲେ ସମସ୍ତେ, ଆଉ ଫାଇନାଲି ସମସ୍ତେ ଯିଏ ବନ୍ଧୁବାନ୍ଧବ ଆସିଲେ ସମସ୍ତେ ବାହାରି ସାରିଲେ। ଆମେ ବର୍ତ୍ତମାନ ଏବେ ଘରକୁ ହିଁ ଯିବୁ। ଏଇଟା ଆମର ହେଲା ଦିଦିଙ୍କ ଘର।
ଚାଲ ବସି। ହାଏ।
ଆଉ ଥରେ କରିଦଉନୁ।
4:30 ହେଲାଣି, କେତେ ହେଲା?